ବିଶ୍ୱସ୍ତରରେ IT ଏବଂ ସେମି କଣ୍ଡକ୍ଟରର ହଟସ୍ପଟ୍ ହେବାକୁ ଯାଉଛି ଓଡ଼ିଶା। ରାଜ୍ୟରେ ବହୁ ବିଦେଶୀ IT ଏବଂ ସେମି କଣ୍ଡକ୍ଟର ଏମ୍ଏନ୍ସିଏସ୍ ପୁଞ୍ଜିନିବେଶ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ସିଲିକନ୍ ଭ୍ୟାଲିର ପ୍ରମୁଖ IT, semi conductor design ଏବଂ ଅଟୋମେସନ୍, ବୃତ୍ତିଗତ ସେବା ଏବଂ 5G ଭଳି ବିଭିନ୍ନ କ୍ଷେତ୍ରର ଶୀର୍ଷ ଅଧିକାରୀଙ୍କ ସହିତ ଓଡ଼ିଶା ସରକାରଙ୍କ ପ୍ରତିନିଧି ମଣ୍ଡଳୀ ଆଲୋଚନା କରିଛନ୍ତି। ସଫଳ ଆଲୋଚନା ପରେ ପ୍ରତିନିଧି ମଣ୍ଡଳୀ ଗ୍ଲୋବାଲ ଏଚ୍ଡିଆଇ ପିସିବି ମାନୁଫ୍ୟାକ୍ଚରିଂର ମୁଖ୍ୟ ପିଆର୍ ପଟେଲଙ୍କୁ ସାକ୍ଷାତ କରିଛନ୍ତି। ରାଜ୍ୟରେ ଭରପୁର ପ୍ରାକୃତିକ ସମ୍ପଦ ସହିତ ଉଦାର ପ୍ରୋତ୍ସାହନ ଏବଂ ନିବେଶ ଅନୁକୂଳ ପରିବେଶ ନେଇ ବ୍ୟାପକ ବିବରଣୀ ପ୍ରଦାନ କରିଛନ୍ତି। ବିସ୍ତୃତ ଆଲୋଚନା ପରେ ଆଗାମୀ 7 ବର୍ଷରେ ପ୍ରାୟ 4360 କୋଟି ନିବେଶ କରିବାକୁ ଆଗ୍ରହ ଦେଖାଇଛନ୍ତି ପିଆର୍ ପଟେଲ। ଏହି ନିବେଶ ପରେ ରାଜ୍ୟରେ ସେମି କଣ୍ଡକ୍ଟର ନିର୍ମାଣ ଭିତ୍ତିଭୂମି ବିକାଶ ହେବା ସହିତ 3500 ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ। ପ୍ରତିନିଧି ମଣ୍ଡଳୀ ଇଣ୍ଟରକନ୍ର ସିଇଓ ସୁବ୍ରତ ମୁଖାର୍ଜୀଙ୍କ ସହିତ ଆଲୋଚନା କରିଥିଲେ।